ସତ ହେଲା ସମାରୀଙ୍କ ସ୍ୱପ୍ନ। ସାଧାରଣ ଗୃହିଣୀରୁ ସଫଳ ବ୍ୟବସାୟୀ। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣନଗର ଗାଁର ସମାରୀ ମେହେର ଜଣେ ମହିଳା ଉଦ୍ୟୋଗୀ ଭାବେ ନିଜ ଅଞ୍ଚଳରେ ହୋଇଛନ୍ତି ପ୍ରତିଷ୍ଠିତ। ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, କପଡ଼ା ବ୍ୟବସାୟ ସମାରୀଙ୍କୁ ଦେଇଛି ନୂଆ ପରିଚୟ। ଦିନ ଥିଲା ଘରର ଚାରିକାନ୍ଥ ଭିତରେ କଟୁଥିଲା ସମାରୀଙ୍କ ଦିନ। ହେଲେ ସ୍ୱାମୀଙ୍କ ସ୍ୱଳ୍ପ ଆୟରେ ଘରର ଆର୍ଥିକ ସମସ୍ୟା ଦୂର ହୋଇପାରୁନଥିଲା। ସ୍ୱାମୀ ଜଣେ ବୁଣାକାର ଭାବେ କାମ କରୁଥିଲେ, ଆଉ ଅଳ୍ପ ବହୁତ ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଆବଶ୍ୟକତା ପୂରଣ ହୋଇପାରୁନଥିଲା, ଯାହାକୁ ନେଇ ନିଜେ କିଛି କରିବା କଥା ଚିନ୍ତା କରିଥିଲେ ସମାରୀ। 2012 ମସିହାରେ ଗାଁର 10 ଜଣ ମହିଳାଙ୍କୁ ନେଇ ପ୍ରଥମେ ଆରମ୍ଭ କଲେ ମା ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ବ୍ୟାଙ୍କରୁ ଲୋନ୍ ନେଇ ସେହି ଟଙ୍କାରେ ଶାଢ଼ୀ ବୁଣିବା କାମ ଆରମ୍ଭ କରିଥିଲେ ସମାରୀ ଓ ତାଙ୍କ ଗ୍ରୁପର ମହିଳାମାନେ।
ଆମେ ତ ଆମ ଘରେ ଥିଲୁ, ହେନ୍ତା କିଛି ଜାଣିନଥିଲୁ। ବାପା ମା ଏଇଟା ଶାଢ଼ୀ ବୁଣୁଥିଲେ। ଯେତେବେଳେ ବାହା ହେଇକି ଆଇଲୁ, ଶାଶୁ ଘରେ ବି ହେତିକି ପଇସା ପତ୍ର ହେତିକି କିଛି ବି ଏମିତି ସୁବିଧା ନଥିଲା। ତାପରେ ଆମେ 10 ଜଣ ମାଆକୁ ନେଇକି ଗୋଟେ ଗୋଷ୍ଠୀ କଲୁ। ସେଇଠୁ ବ୍ୟାଙ୍କରୁ ଶହେ ଶହେ ଆଗେ ବାନ୍ଧିଲୁ, ଲୋନ୍ ନାଇଁ ଆନି। ତାପରେ ସେନେ ବାନ୍ଧିକିନା ଆର୍ ଯେତେବେଳେ ଲକ୍ଷେ 2 ଲକ୍ଷ ଖଣ୍ଡେ ହେଲା, ତାପରେ ପଇସା ଆଣିକି ଆମେ ସୂତା ଘିନିକି ତାପରେ ଆମେ ବେପାର ଷ୍ଟାର୍ଟ କଲୁ। ତାପରେ ଯାଇକି ବ୍ୟାଙ୍କରୁ ଲୋନ୍ ଆଣିକି, ମାନେ ଛୁଟି ପାରମୁ ଯେମିତି ସେମିତି ଭାବିକି ଆମେ ଆଣିଲୁ। ଆଣିକି ଆମେ ଶାଢ଼ୀ ବୁଣିକି ବାଲଜୁରୀ ବଜାରରେ ବି ବିକୁଛୁ, ଘରେ ବି ଆସିକି ମା ଘରେ ବି ବେପାରୀମାନେ ଆସିକି ନେଇକିନା ଯାଉଛନ୍ତି।
କଷ୍ଟମା ଉପରେ ଟିକେ ଟିକେ କିନା ବ୍ୟାଙ୍କରୁ ଋଣ ଆଣଲୁ। ଋଣ ଆଣିକିନା ଟିକେ ଟିକେ ଉପରକେ ଶାଢ଼ୀ ବୁଣେଇ କଲୁ। ଶାଢ଼ୀ ବୁଣେଇ କରବାରୁ ଆଗ ବେଶୀ କଷ୍ଟରେ ଚଲୁଥିଲୁ, ଏବେ ଟିକେ ବୁଣେଇ କରବାରୁ ଟିକେ ଭଲସେ ଚଲୁଛୁ। ସମାରୀ ମା ସେନୁ ଆଇଡ଼ିଆ ଦେବାରୁ ଆମେ ଏତ୍କି ଉପରକୁ ଯାଇପାରିଲୁ।
ଆତ୍ମନିର୍ଭର କରିଛି ସମ୍ବଲପୁରୀ ହସ୍ତଶିଳ୍ପ। ଗାଁ ମହିଳାଙ୍କୁ ଦେଉଛି ରୋଜଗାର। ପୁରୁଷ ପ୍ରଧାନ ସମାଜରେ ପୁରୁଷଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ି ଚାଲିଛନ୍ତି ମହିଳାମାନେ। ଆଉ ମା ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାହାର ଜ୍ୱଳନ୍ତ ଉଦାହରଣ। ମହିଳାମାନେ ଋଣ ନେଇ ସେଥିରେ ଶାଢ଼ୀ ବୁଣିବା କାମ କରୁଛନ୍ତି। ବାହାର ବଜାରରୁ କଞ୍ଚାମାଲ ଆଣି ସେଥିରୁ ବିଭିନ୍ନ ପ୍ରକାର ଶାଢ଼ୀ ବୁଣୁଛନ୍ତି। ପ୍ରଥମେ ସୂତା କିଣି ଏହାକୁ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଏ। ଏହାପରେ ସୂତାକୁ ଯୋଡ଼ି ମଙ୍ଗାରେ ଆଣି ଶାଢ଼ୀ ବୁଣିବା କାମ କରାଯାଏ। ଗୋଟିଏ ଶାଢ଼ୀକୁ ବୁଣିବା ପାଇଁ 3ରୁ 4 ଦିନ ସମୟ ଲାଗିଥାଏ। ସମାରୀ ନିଜେ ଶାଢ଼ୀ ବୁଣିବା ସହ ଅନ୍ୟ ମହିଳାଙ୍କୁ ବି ଏହାର ତାଲିମ ଦେଉଛନ୍ତି। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ସହ ବେଶ୍ ଆକର୍ଷଣୀୟ କଟନ, ସମ୍ବଲପୁରୀ ସିଲ୍କ, ବୋମକେଇ ଭଳି ପାଟ ଶାଢ଼ୀ ବୁଣି ବେଶ୍ ଆଦୃତି ଲାଭ କରିଛନ୍ତି ସମାରୀ ଓ ତାଙ୍କ ଗ୍ରୁପର ମହିଳାମାନେ।
ସେ ମିଶନ ଶକ୍ତିରୁ ମିଶିକି ଆଉ ଯେମିତି ସେ ଗୋଟେ ସାର୍ ଆସିଲେ, କହିଲେ ବାଲଜି ବଜାରରୁ ଆଣିକିରି ସୂତା, ବରଗଡ଼ରୁ ସୂତା କିଣିକି ଆଣିକିରି ଆଉ ଏମିତି ଆଗକେ ବଢ଼ ଆଉ ବୋଲିକି ସବୁ କହିଲେ। ଏମିତି ଏଇଟା ସେ ସମାରୀ ମାଆକୁ ଧରିକି ଆମ ଗ୍ରୁପ୍ର ତାକୁ ହେଡ଼୍ କରିଛୁ।
ମା ବୀଣାପାଣି ଗ୍ରୁପର ମହିଳାମାନେ ନିଜ ଉତ୍ପାଦିତ ଶାଢ଼ୀଗୁଡ଼ିକୁ ସ୍ଥାନୀୟ ହୋଲସେଲର, ବାଳଝୁରୀ ବଜାର ଏବଂ ରାଜ୍ୟ ସରକାରଙ୍କ ଓର୍ମାସ୍ ଓ ବୟନିକା ଭଳି ସଂସ୍ଥାରେ ବିକ୍ରି କରୁଛନ୍ତି। ଏହାସହ ଓର୍ମାସ୍ ପକ୍ଷରୁ ଆୟୋଜିତ ବିଭିନ୍ନ ମେଳାରେ ଯୋଗଦେଇ ନିଜ ପ୍ରସ୍ତୁତ ଶାଢ଼ୀ, ସମ୍ବଲପୁରୀ କପଡ଼ା ଓ ଡ୍ରେସ୍ଗୁଡ଼ିକୁ ବିକ୍ରି କରି ବେଶ୍ ଭଲ ଅର୍ଥ ଉପାର୍ଜନ ବି କରିପାରୁଛନ୍ତି। ପ୍ରତି ଶାଢ଼ୀ ଉପରେ 400ରୁ 500 ଟଙ୍କା ଲାଭ ପାଉଛନ୍ତି ସମାରୀ ଓ ତାଙ୍କ ଗ୍ରୁପର ମହିଳାମାନେ। କେବଳ ସେତିକି ନୁହେଁ, ବାର୍ଷିକ 700ରୁ 1000 ଶାଢ଼ୀ ବୁଣି ବେଶ୍ ପ୍ରଶଂସା ସାଉଁଟିଛି ସମାରୀଙ୍କ ଏହି ଗ୍ରୁପ୍। ଆଉ ଏହି କାମ ଜରିଆରେ ମହିଳାମାନେ ବାର୍ଷିକ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ବି କରିପାରୁଛନ୍ତି। କେବଳ ମହିଳା ନୁହନ୍ତି, ନିଜର ଏହି ବ୍ୟବସାୟରେ 5 ଜଣ ପୁରୁଷଙ୍କୁ ବି ରୋଜଗାର ଯୋଗାଇଛନ୍ତି ସମାରୀ।
ଏନା ମୋତେ ରଖିଛନ୍ ସେ ଦାୟିତ୍ୱରେ, ଶାଢ଼ୀ ବୁଣିକି ମା' ମାନେ ଦଉଛନ୍, ସ୍ୱୟଂ ସହାୟତା ମା' ମାନେ।
ସେମାନେ ଶାଢ଼ୀ ଦେଇକିରି ପେମେଣ୍ଟ ତାଙ୍କର ପେମେଣ୍ଟ ତାଙ୍କୁ ଦିଆହେଉଛି। ଖାଲି ମେନ୍ କଥା ନେଇକିରି ମୁଇଁ ସେଲିଂ କରୁଛି।
ଦିନେ ଘରୁ ଗୋଡ଼ କାଢ଼ିବା ସମାରୀଙ୍କ ପାଇଁ ଅସମ୍ଭବ ଥିଲା। ହେଲେ ଆଜି ତାଙ୍କର ଏହି ବ୍ୟବସାୟ ସମାରୀଙ୍କ ପରିଚୟ ବଦଳାଇ ଦେଇଛି। ନିଜର ଏହି କାମ ପାଇଁ ରାଜ୍ୟସ୍ତରରେ ଅନେକ ସମ୍ମାନ ବି ହାତେଇଛନ୍ତି ସମାରୀ।
ଯେତେବେଳେ ବାହା ହେଇକି ଆସିଲୁ, ଯେତେବେଳେ ପଇସା ମାନେ ସ୍ୱାମୀର ହେତ୍କି ରୋଜଗାର ନଥିଲା, ଆଉ ଆମେ ଯେତେବେଳେ ମା ମାନେ ମିଶିକି ଶାଢ଼ୀ ବିକ୍ରି ବୁଣିକି ଶାଢ଼ୀ ବିକ୍ରି କଲୁ, ତାପରେ ସେଟା ଟିକେ ପଇସା ଅଭାବ ଥିଲା। ଏଇ ଦୁଇଟା ଶାଢ଼ୀ ବିକିକି ଛୁଆମାନଙ୍କୁ ଭଲ ଟ୍ୟୁସନ୍ ପଢ଼େଇ ପାରୁଛୁ, ନିଜେ ବି ଇନକମ୍ କରିପାରୁଛୁ, କାହାରି ଉପରେ ନିର୍ଭର କରିବାକୁ ବି ନାଇଁ ପଡ଼ବା। ଆର୍ ଭଲ ଲାଗୁଛେ ବେପାର। ଇଏ ଶାଢ଼ୀ ନେଇକି ସମସ୍ତେ ଆମର ଶାଢ଼ୀ ମାନ ବାହାରକୁ ଯାଉଛି, ଆମ ବୁଣା ଶାଢ଼ୀ ମାନ ଦେଖିକି ବହୁତ ଭଲ ଲାଗୁଛି।
ବାହା ହେଇକିରି ଆସିଲା ଆମ ବୋଉ ବି ଏ କାମ ଶିଖିଛି। କାମ ଶିଖିକିରି ଘର କାମ କରିକିରି, ରନ୍ଧା ବଢ଼ା କରିକିରି, ଛୁଆ ପିଲା ସମ୍ଭାଳିକିରି ଆର୍ ଆମକୁ ଦେଇକିରି ଖାଇବାକୁ ସେ ଭଟାକେ କାମ କରି ଯାଉଛି। ଆମ ବୋଉ ଲାଗି ବହୁତ ଗର୍ବ ହେଉଛି, ରୋଜଗାର କରୁଛେ ଆର୍ ଟ୍ରାଇ ମାନ ବି ପାଉଛେ, ପଇସା ମାନ ସବୁ ପାଉଛେ।
ଆତ୍ମନିର୍ଭରତା ଓ ନାରୀ ସଶକ୍ତିକରଣର ଉଦାହରଣ ସାଜିଛନ୍ତି ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଗାଁର ସମାରୀ ମେହେର। ନିଜେ ରୋଜଗାର କରିବା ସଙ୍ଗେ ସଙ୍ଗେ ଅନ୍ୟ 15 ଜଣଙ୍କୁ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି ସମାରୀ ମେହେର। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।